କଳିଙ୍ଗନଗର ସୁକିନ୍ଦା ଭବନଠାରେ ଟାଟା କମ୍ପାନୀ ପକ୍ଷରୁ ଅରୁଣିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 700 ଜଣ ମେଧାବୀ ଛାତ୍ର ଓ ଛାତ୍ରୀଙ୍କୁ ଜ୍ୟୋତି ମେଧାବୃତ୍ତି ମାଧ୍ୟମରେ ପୁସ୍ତକ ଓ ନଗଦ ଅର୍ଥ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀ ପକ୍ଷରୁ ଶିକ୍ଷା, କୃଷି ଓ ସ୍ୱାସ୍ଥ୍ୟର ବିକାଶ ସହ କିଭଳି ଜଳ ସମ୍ପଦର ରକ୍ଷା କରାଯାଇପାରିବ, ମହିଳାମାନଙ୍କର ବିକାଶ ହେବା ଦ୍ୱାରା କିଭଳି ସମାଜରେ ସମାନତା ଆସିପାରିବ, ତାହା ଉପରେ ଆଲୋଚନା ହୋଇଛି। ଆୟୋଜିତ ସଭାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ।
ଈଶ୍ୱର ବାନରା କେକ୍ ଅଛି, ସରି, ଡ୍ରାଫ୍ ଅଛି, ତା ସହିତ ପଞ୍ଚାୟତ ହାଇସ୍କୁଲ ଶାଳିଜଙ୍ଗା।
ଯେଉଁମାନେ ଆମର ଏଇ କଳିଙ୍ଗନଗର ଅଞ୍ଚଳରେ, ଯେଉଁ କଳିଙ୍ଗନଗର, ବ୍ରାହ୍ମଣୀପାଲ ଆଉ ସୁକିନ୍ଦା ଅଞ୍ଚଳରେ ଯେଉଁ ପିଲାମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଆମେ ପାଖାପାଖି 700 ପିଲାଙ୍କୁ ଆଜି ସ୍କଲାରସିପ୍ ଦିଆଯାଉଛି ଏବଂ ପାଖାପାଖି 600 ଖଣ୍ଡେ ଯୁବକ ଯୁବତୀ ଆସିବେ। ସେମାନେ କିଭଳି ଏଇ ଅଞ୍ଚଳର ବିକାଶ ପାଇଁ କାମ କରିବେ, ସେ ବିଷୟରେ ବି ଆଲୋଚନା ଆସନ୍ତାକାଲି ହେବ। ମହିଳାମାନଙ୍କର ସହିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିକାଶରେ ମାନେ ସମାଜରେ କେମିତି ସମାନତା ଆସିପାରିବ, ତାକୁ ନେଇକି ଆସନ୍ତାକାଲି ବି ଆଲୋଚନା ଅଛି।